ଏ ଧଳ ସମାନ ଦୁଇ ଭାଇ ଯେତେବେଳେ ଆରେଷ୍ଟ ହେଇଗଲେ, ତାଙ୍କୁ ପୁଣି ଆଉ କିଛି ଷ୍ଟେଟମେଣ୍ଟ ତିଆରି କରିକିରି ଆଙ୍କୁ ସେ କେସ୍ରେ ଯୋଗ କରିଦେଲେ। ପଛରେ ଆଙ୍କର ଟ୍ରାଏଲ୍ ହେଲା ଏବଂ ପରିସ୍ଥିତି ଯାହା ହେଲା ଯେ ଯେଉଁ ସାକ୍ଷୀମାନେ ଆସିଲେ, ସେ ଫାରୁକଙ୍କର ସ୍ତ୍ରୀ ହେଉ, ତାଙ୍କ ଭାଇ ହେଉ, ତାଙ୍କ ଏମ୍ପ୍ଲୟି ହେଉ, କେହି ଆଙ୍କ ବିରୁଦ୍ଧରେ କିଛି ସାକ୍ଷୀ ଦେଲା ନାହିଁ ଏବଂ ଫଳରେ ନୋ ଏଭିଡେନ୍ସ କେସ୍ ହେଇଗଲା। ସେଥିପାଇଁ ସେ କୋର୍ଟ ତାକୁ ଖଲାସ କଲେ। ଯେଉଁ ତଦନ୍ତକାରୀ ସଂସ୍ଥା ପାଖରେ ଇଏ କେସ୍ ରହୁଛି, ସେ ତାକୁ ଓପନ୍ କରି ରଖିକିରି ବର୍ଷା 2 ବର୍ଷ ଗଡ଼ଉଛନ୍ତି। ଇଏ ନ୍ୟାୟିକ ପ୍ରକ୍ରିୟା ପାଇଁ ଶୁଭ ସଂକେତ ନୁହଁ। ଯେ ଯାହା ନାଁରେ ଚାର୍ଜସିଟ୍ ଦେଲେ, ସିଏ ବର୍ଷ 2 ବର୍ଷ ଜେଲରେ ରହିକିରି ଯେଉଁ ଅସୁବିଧା ସମ୍ମୁଖୀନ ହେଲା ଏବଂ ଖଲାସ ହେଲା, ତାକୁ କିଏ କମ୍ପେନସେଟ୍ କରିବ? ଏ ସବୁ କଥାକୁ ରଖିକିରି ମୋର ପୋଲିସ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଗୋଟେ ଅନୁରୋଧ ଯେ ସେମାନେ ପ୍ରତି କେସ୍କୁ ତଦାରଖ କରି ଯେଉଁଗୁଡ଼ାକ ଫର୍ଦର ଇନଭେଷ୍ଟିଗେସନ୍ ପେଣ୍ଡିଂ ଅଛି, ତାକୁ ସବୁଯାକୁ ଦେଖିକିରି କ୍ଲୋଜ୍ କରିକିରି ସେମାନେ କୋର୍ଟକୁ ପଠାଇ ଦିଅନ୍ତୁ, ଯାହାଫଳରେ ନ୍ୟାୟିକ ପ୍ରକ୍ରିୟାର ଶୀଘ୍ର ବିଚାର ହେଇଯିବ। କାରଣ ଏଇଟା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ ପ୍ରତ୍ୟେକ ନାଗରିକର। ତ୍ୱରିତ ନ୍ୟାୟ ହେଉଛି ଯିଏ ଭିକ୍ଟିମ୍ ହେଉ ବା ଆକ୍ୟୁଜ୍ ହେଉ, ତାଙ୍କ ପାଇଁ ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଏବଂ ସମାଜ ପାଇଁ ମଧ୍ୟ ଏଇଟା ଗୋଟେ ଉପଯୋଗୀ ଯେ ଯିଏ ଅପରାଧୀ କରିଛି, ଶୀଘ୍ର ଦଣ୍ଡ ପାଇଗଲେ ସମାଜ ପାଇଁ ଗୋଟେ ଶିକ୍ଷଣୀୟ ଜିନିଷ ହେବ। ଏଇ ଦୃଷ୍ଟିରୁ ସେମାନେ ସମସ୍ତେ ସଜାଗ ହେବା ଦରକାର, ଜୁଡ଼ିସିଆରୀ ମଧ୍ୟ ଆ ଦେହରେ ସଜାଗ ହେବା ଦରକାର।